ଦେଇଛନ୍ତି ଆମ ସରକାର। ଆମେ ଏବେ ଏଇ ସ୍ମାର୍ଟ
ଉଡ଼ାଜାହାଜ ବିଷୟରେ କ'ଣ ଜାଣିଛନ୍ତି? କିଏ ଉଦ୍ଭାବନ କରିଥିଲେ ଉଡ଼ାଜାହାଜ? +2ରେ, +2 ପାଇଁ ଫିଜିକ୍ସ ଏବଂ ମ୍ୟାଥ୍ ଥିବ +2ରେ ଏବଂ ମିନିମମ୍ 50% ତାର ରେଜଲ୍ଟ କରିଥିଲେ, ପାସ୍ ହେଇଥିବ, ପାସ୍ ଆଉଟ୍ ଏବଂ କିଛି ମେଡ଼ିକାଲ।
ଆମ ଭିତରେ ଗୋଟେ କ'ଣ ହେଲା, ସାଇନ୍ସ ଟିଚର୍ ନାହାନ୍ତି, ସେଥିପାଇଁ ଆମର ଟିକେ ଅସୁବିଧା ହେଉଛି।
ତମେ କେମିତି କଲେ ବାହାଘର?
ସେଇଠି ଅନଲାଇନ୍ କିଣା ମିଳେ।
ତାର ଏକ୍ଜାକ୍ଟ ୱାର୍ଡ଼ଟା କ'ଣ କହନ୍ତି ଟର୍ମଟା ପୁରା ପ୍ଲାଟଫର୍ମ ତିଆରି ନିଜ ଭବିଷ୍ୟତ ପ୍ଲାଟଫର୍ମ ଗୋଟେ ମାଧ୍ୟମ। ପୃଥିବୀର ସବୁଠାରୁ ବଡ଼ ମୋବାଇଲ କମ୍ପାନୀର ନାଁ କ'ଣ? ଆଉ କିଏ ଉଦ୍ଭାବନ କରିଥିଲେ?
ଦ୍ୱାରା ଆମ ପିଲାମାନେ ଏବେ ସ୍ମାର୍ଟ ବୋର୍ଡ଼ ପାଠ ପଢ଼ୁଛୁ। ଆମର ସ୍ମାର୍ଟ କ୍ଲାସରୁମ୍ ହେଇଛି।
ବୁଝିଲି, ସେଟା ସବୁ ଜିନିଷ ଆପଣଙ୍କୁ ଦିଆଗଲା। ଆପଣ କ'ଣ କରିବାକୁ ଇଚ୍ଛା କରୁଛନ୍ତି? ହୃଦୟରେ କ'ଣ, ମାନେ ଆପଣଙ୍କ ହୃଦୟ କ'ଣ କହୁଛି ବା ଆପଣ ମସ୍ତିଷ୍କ କ'ଣ କହୁଛି, ବ୍ରେନ୍ କ'ଣ କହୁଛି ଆପଣ?